ଗତ କିଛି ଦିନ ତଳେ ସେନ୍ତିରା ପଞ୍ଚାୟତରେ ଯେପରି ଭାବରେ ଜଣେ ପ୍ରଶାସକ ବିଡ଼ିଓ ମହାଶୟ ଜଣେ ଲୋକ ପ୍ରତିନିଧିଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରିଛନ୍ତି, ସେ ବିଷୟରେ ନିଜେ ମୁଁ ଜାଣିଲା ପରେ ସାମ୍ବାଦିକ ଭାଇମାନଙ୍କୁ ଏ ବିଷୟରେ ସୂଚନା ଦେବା ପାଇଁ ମୁଁ ଚାହୁଁଥିଲି, ସେଇଥିପାଇଁ ସାମ୍ବାଦିକ।
ସାର୍, ବର୍ତ୍ତମାନ ସୁଦ୍ଧା ଯେଉଁ ବିଡ଼ିଓ ମହୋଦୟ ହାତ ଉଠେଇଥିଲେ, ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଉପରେ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି କି ଆପଣ ବିଡ଼ିଓଙ୍କ ଉପରେ?
ତାହା କରାଯାଇଛି। ୟା ଆଗରୁ ଆମର ସ୍ଥାନୀୟ ନେତାମାନେ ପ୍ରେସ୍ କନଫରେନ୍ସ କରି ଏ ବିଷୟରେ ଡିମାଣ୍ଡ କରିଛନ୍ତି। ଯିଏ ମାଡ଼ ଖାଇଲେ ସିଏ ଥାନାରେ ଏତଲା ଦେଇଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରିନାହାନ୍ତି। ଇଏ ଦୁର୍ଭାଗ୍ୟଜନକ।
ଦାବି ସାର୍ କ'ଣ ରଖିବେ?
ଦାବି ଆମେ ପ୍ରଥମ କଥା କହୁଛୁ, ମୋ ମତରେ ଯେ ବିଡ଼ିଓ ମହାଶୟ ଭିତରେ ଦୁଃଖ ପ୍ରକାଶ କରନ୍ତୁ, କ୍ଷମା ମାଗନ୍ତୁ। ଦ୍ୱିତୀୟରେ ପ୍ରଶାସନଙ୍କ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ, ଶାସନ ତରଫରୁ ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାହା ଯଦି କରା ନଯାଏ, ଆମେ ଭଦ୍ରକ ଜିଲ୍ଲାରେ ବନ୍ତ ବ୍ଲକରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ।